So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମକୁ ଅଲରେଡ଼ି ମୁଁ 13 ନମ୍ବର ଯାଏ ପଢ଼େଇ ରଖିଛି। ଯେଉଁମାନେ ବି ଦେଖିନାହ, ସେ ଭିଡ଼ିଓ ଗୁଡ଼ାକୁ ପାର୍ଟ ୱାଇଜ୍ ପ୍ରିଭିୟସ୍ ପାର୍ଟ ଗୁଡ଼ାକ ଦେଖିନିଅ, ଯାହାଫଳରେ ବହୁତ ସହଜ ହେବ ବୁଝିବା ପାଇଁ। ତ ଚାଲ, ଆଜି ଆମେ 14 ନମ୍ବର କରିବା। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍, ସେତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, 14 ନମ୍ବରରେ କ'ଣ ଦିଆହେଇଛି ଦେଖ। କହିଛି ଯେ ଏଠି ଚାରିଟା ମାନେ ଏକ୍ସପ୍ରେସନ୍ ଅଛି, ତାକୁ ସେ ଯଦି ସମାନୁପାତରେ ଅଛନ୍ତି, ତାହେଲେ ଆମେ ଏକ୍ସ ୱାଇ ଜେଡ଼୍ କ୍ରମିକ ସମାନୁପାତୀ ହେବେ ବୋଲି ପ୍ରମାଣ କରିବା। ତ ଏଇଟା କେମିତି କରିବା ଦେଖ। ତ ଏଇଟା ଯେହେତୁ ସମାନୁପାତୀ ଅଛି, ତାହେଲେ ଆମେ ତାକୁ କେମିତି ଲେଖିବା? ଫାଷ୍ଟ ଲେଖିବା ଯେ ଫାଷ୍ଟ ଯିଏ ଅଛନ୍ତି x plus y divided by y plus z is equal to x minus y divided by ଏଇଟା ହେଉଛି ଆମର କେତେ? ୱାଇ ମାଇନସ୍ ଜେଡ଼୍ ହେଲା କି? ତ ଏମିତି ଲେଖିବା, ଯେହେତୁ ସମାନୁପାତୀ ଅଛନ୍ତି। ତେଣୁ ତାପରେ କ'ଣ କରିବା ଦେଖ, ଆକୁ ଟିକେ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କର, ଅର୍ଥ ଏକ୍ସ ପ୍ଲସ୍ ୱାଇ ସହିତ ୱାଇ ମାଇନସ୍ ଜେଡ଼୍କୁ ଗୁଣ is equal to, ଏଇଟା ସେମିତି କ୍ରସ୍ ମଲ୍ଟିପ୍ଲାଏ କର, ଏକ୍ସ ମାଇନସ୍ ୱାଇ ତା ସହିତ ଗୁଣା ହେଇଯିବ ୱାଇ ପ୍ଲସ୍ ଜେଡ଼୍। ତ ପିଲାମାନେ, ଏବେ ତାକୁ ସବୁ ଗୁଣାଗୁଣି କରିବା, ଯେମିତିକି ଏକ୍ସ ସହିତ ୱାଇକୁ, ଏକ୍ସ ସହିତ ଜେଡ଼୍କୁ ଥରେ ଗୁଣିବା। ଏଇଠି ଲେଖିଦେଉଛି। ତାହେଲେ ହେଇଗଲା କେତେ? X y minus x z। ସେମିତି ୱାଇକୁ ୱାଇ ସହିତ ଗୁଣିବା ଆଉ ୱାଇକୁ ଜେଡ଼୍ ସହିତ ଗୁଣିବା। ଦେଖ କେତେ ହେଇଯାଉଛି। ୱାଇକୁ ୱାଇ ସହିତ ଗୁଣିଲେ plus y square minus y z, ନାଇଁ କି? ଏତିକି ରହୁଛି। ଠିକ୍ ସେମିତି ସେପଟେ ମଧ୍ୟ ଗୁଣିବା, ଏକ୍ସକୁ ୱାଇ ସହିତ, ଏକ୍ସକୁ ଜେଡ଼୍ ସହିତ, ତାହେଲେ x y plus x z ହେବ। ନିଶ୍ଚିତ ଭାବରେ ଗୁଣନ ଶିଖିଥିବ। ତାପରେ ସେମିତି ମାଇନସ୍ ୱାଇକୁ ୱାଇ ସହିତ, ପୁଣି ଥରେ ମାଇନସ୍ ୱାଇକୁ ଦୁଇ ସହିତ, ସରି, ଜେଡ଼୍ ସହିତ ଗୁଣିବା। ତ ମାଇନସ୍ ୱାଇ ସ୍କୋୟାର ହେଇଗଲା, ଆଉ ଏପଟେ ଆସିଗଲା କେତେ? ମାଇନସ୍ ୱାଇ ଜେଡ଼୍ ହେଲା କି? ତ ଦେଖ, ବର୍ତ୍ତମାନ ଏଇଟାକୁ କେମିତି ଆମେ କାଲକୁଲେସନ୍ କରିବା। ଏଠି ଯେଉଁ ଏକ୍ସ ପ୍ଲସ୍ ୱାଇ ଅଛି, ଏପଟେ ମଧ୍ୟ ସେଇ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ଅଛି, ତେଣୁ ଆମେ ଦୁଇଟାକୁ କ୍ୟାନସଲ୍ କରିପାରିବା। ତାପରେ ଆଉ କିଏ ଅଛନ୍ତି ଦେଖ। ଏଠି ଆମର ଆଉ ରହିଲେ କିଏ? ଆଉ ତ କେହି ନାହାନ୍ତି। ବାସ୍, ଏଇଟାକୁ ଆମେ ହିସାବ କରିବା। କେମିତି କରିବା ଦେଖ। ଏଇ ଗୋଟେ ଅଛି, କଟିଯିବ, ଏଇଟା କଟିଗଲା। ବାସ୍, ତାପରେ କ'ଣ କରିବା ନା ଗୋଟେ ଗୋଟେ ପାଖ ସବୁ କରିଦିଅ, ବୁଝିଲା କି? ତ ଦେଖ କେମିତି କରିବା। ମାଇନସ୍ ଏକ୍ସ ୱାଇ ଯେଉଁଟା ଅଛି, ହେଲା କି, ତୁମେ ଗୋଟେ କାମ କର, ସେଇଟାକୁ ସେପଟେ ନେଇଯାଅ, ହେଲା କି? ସେପଟକୁ ନେଇଗଲେ ସମାନ ଚିହ୍ନ ଦେଇଦିଅ। ସେପଟେ ଗଲେ କ'ଣ ହେଇଯିବ? ସେଇଟା ପ୍ଲସ୍ ଏକ୍ସ ଜେଡ଼୍ ହେଇଯିବ, ଆଉ ଏଠି ମଧ୍ୟ ଏକ୍ସ ଜେଡ଼୍ ଅଛି, ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେବ ଦେଖ। ସେମିତି ଏଠି ଯେଉଁ ୱାଇ ସ୍କୋୟାର ଅଛି, ସେଇଟାକୁ ରଖିଦିଅ, ଏପଟେ ଥିଲା ଏପଟେ ରହିଲା। ଆଉ ଏପଟେ ଯେଉଁ ମାଇନସ୍ ୱାଇ ସ୍କୋୟାରଟା ଅଛି, ସେଇଟା ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ୱାଇ ସ୍କୋୟାର ହେଇଯିବ, ବୁଝିପାରୁଛ ନା ନାହିଁ? ତ ଏମିତିରେ ତୁମେ ଦେଖିପାରୁଥିବ କି ଏଇଟା ଟୁ ୱାଇ ସ୍କୋୟାର ହେଇଯାଉଛି ଆଉ ଏଇଟା ଟୁ ଏକ୍ସ ଜେଡ଼୍ ହେଉଛି ନା ନାହିଁ? ତାପରେ ଦୁଇକୁ ଯଦି ଆମେ କ୍ୟାନସଲ୍ କରିଦେବା, ବାସ୍, ଆମ ପାଖରେ ରହିଲା ଏତିକି। ତ ବର୍ତ୍ତମାନ ଦେଖ କ'ଣ କରିବା। ଏଟାକୁ ଯେଉଁ ୱାଇ ସ୍କୋୟାର ଅଛି, ସେଇଟାକୁ ଆମେ ୱାଇ ଇଣ୍ଟୁ ୱାଇ କରିପାରିବା, is equal to x z, ନାଇଁ କି? ତାହେଲେ ଆମର କ'ଣ ଦରକାର? ଯେହେତୁ କ୍ରମିକ ସମାନୁପାତ କରିବାର ଅଛି, ମାନେ ଏକ୍ସ ୱାଇ ଜେଡ଼୍ ଇଏ ଯଦି କ୍ରମିକ ସମାନୁପାତ ହେବେ, ତାହେଲେ ସେମାନେ କେମିତି ଲେଖା ହେବେ? X by y is equal to y by z। ଏଇ ଫର୍ମାଟକୁ ଆସିଲେ ଆମେ କହିପାରିବା ଯେ କ୍ରମିକ ସମାନୁପାତୀ ହେଲା ବୋଲି। ତ ଏଇଟାକୁ ଆମେ ସେମିତି ବି କନଭର୍ଟ କରିପାରିବା। ଦେଖ, ଏପଟରେ ଏକ୍ସଟା ଅଛି, ବୁଝିଲେ? ସମାନ ଚିହ୍ନ ଦେଇଦିଅ। ସମାନ ଚିହ୍ନ ସେପଟରେ କ'ଣ ଅଛି? ଏକ୍ସଟା ଅଛି। ତ ଏପଟେ ଯେଉଁ ୱାଇ ଗୋଟାକୁ ନେଇ ସେପଟେ ଡିଭାଇଡ଼ କରିଦେବା, ବୁଝିପାରୁଛ ନା ନାହିଁ? ହେଇଗଲା। ତାପରେ ସେମିତି ଏପଟେ କ'ଣ ଅଛି ନା ୱାଇଟା ଅଛି, ତାକୁ ରଖିବାକୁ ଦିଅ, ଡିଭାଇଡ଼େଡ଼ ବାଇ ଏ ଯେଉଁ ଜେଡ଼୍ ଅଛି, ସେପଟେ ନେଇ ଡିଭାଇଡ଼ କରିଦେବ, ବୁଝିହେଉଛି ନା ନାହିଁ? ତ ଏମିତି ଫର୍ମାଟ୍ରେ ଲେଖିପାରିବ ବା x by y is equal to y by z ମଧ୍ୟ ଲେଖିପାରିବ। ତ ଏଇ ଫର୍ମାଟ୍କୁ ଆସିଗଲା ମାନେ ତୁମର ପିଲାମାନେ ଯେଉଁଟା କହିଥିଲା ଯେ ଏକ୍ସ ୱାଇ ଜେଡ଼୍ଟା କ୍ରମିକ ସମାନୁପାତୀ ହେବ, ସେଇଟା ତୁମର ଏଇଠି ହେଇଗଲା, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଆଉ ଗୋଟେ ନମ୍ବର ଦେଖିବା। ତ ପିଲାମାନେ, ଏଠି ଯେଉଁ ଟୁ ୱାଇ କହିଛି, ଟୁ ୱାଇ କହିବା କଥା ହେଉଛି ଏଇ ଯେଉଁ ଜିନିଷଟା ଅଛି, ପ୍ରମାଣ କର ଯେ, ମାନେ ଏମାନଙ୍କୁ ଆମେ କିଛି କାଲକୁଲେସନ୍ କରି ପ୍ରମାଣ କରିବାକୁ ପଡ଼ିବ ଯେ ଏଇଟା ଯେଉଁ ଲେଖା ହେଇଛି, ବୁଝିହେଉଛି ନା ନାହିଁ, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଜିରୋ ହେଇଯିବ ତା ଭ୍ୟାଲୁ। ତ କେମିତି ଜାଣିବା? ଯେହେତୁ ଏଇଟା ଆମର ଲେଖା ହେଇଛି, ଆମେ କେ ନେଇପାରିବା, କନଷ୍ଟାଣ୍ଟ ଗୋଟେ ନେଇପାରିବା, ବୁଝିପାରୁଛ ନା ନାହିଁ? ଆଗରୁ ତୁମକୁ ବୁଝେଇଥିଲି ଯେ ଦେଖ, ଆଜି ମଧ୍ୟ ଆଉ ଟିକେ କହିଦେଉଛି। 2/4, 3/6, ଆଉ ଗୋଟେ ହେଉଛି 9/18। ତ ଏମାନଙ୍କୁ ଯଦି ମୁଁ କାଟିବି ବା ସିମ୍ପଲେଷ୍ଟ ଫର୍ମକୁ ଆଣିବି, ତାହେଲେ 2 କେ 2, 2 ଦୁନେ 4, ସେମିତି 3 କେ 3, 3 ଦୁନେ 6, ତ 9/18 ହେଲେ ବି ସେ 1/2 ହେଉଛି। ତ ପିଲାମାନେ ଦେଖ, ଏଠି ନମ୍ବର ଅଲଗା ଅଲଗା ଲେଖା ହେଉଛି। 2/4 ଲେଖା ହେଇଛି, ଏଠି ନମ୍ବର ଲେଖା ହେଇଛି 3/6, ଏଠି ଲେଖା ହେଇଛି 9/18। କିନ୍ତୁ କ'ଣ ହେଉଛି ନା, ସେମାନଙ୍କ ଯେଉଁ ରେସିଓଟା, ମାନେ ଯେଉଁଟା ଆମର ବାହାରୁଛି 1/2, 1/2, ଯେଉଁଟା ଅନୁପାତ ବାହାରୁଛି, ସେଇଟା ସବୁବେଳେ ପାଇଁ ଗୋଟେ କନଷ୍ଟାଣ୍ଟ ଆଉଛି, ଯେଉଁଟାକି 1/2, ବୁଝିପାରୁଛ ନା ନାହିଁ? ତ ସେଇ କଥା କୁହାହେଉଛି, ଯେହେତୁ ଏଇ ଯେଉଁ ରେସିଓଟା ଅଛି, ଇଏ ଯଦି ଆ ସହିତ ସମାନ ହେଉଛି, ପୁଣି ଇଏ ଆ ସହିତ ସମାନ ହେଉଛି, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ କନଷ୍ଟାଣ୍ଟ ରେସିଓ ଗୋଟେ ବାହାରୁଥିବ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଆକୁ କେ ଧରାଯାଏ। ତାହେଲେ କ'ଣ ହେବ ନା, ଏକ୍ସ ର ଭ୍ୟାଲୁ କେତେ ଆସିଯିବ? ଯଦି ଏକ୍ସ, ଦେଖ ଏଠି ଲେଖିଦେଉଛି, x by b plus c is equal to k ହୁଏ, ତାହେଲେ ଏକ୍ସର ଭ୍ୟାଲୁଟା କେତେ ଆସିଯିବ? ଏଇ ଯେଉଁ ବି ପ୍ଲସ୍ ସିଟା ଅଛି, ସେଇଟା ଯାଇ ଗୁଣା ହେଇଯିବ କେ ସହିତ। ସେମିତି ଏକ୍ସର ଭ୍ୟାଲୁ ଆସିଗଲା, କେତେ ହେଇଗଲା ଦେଖ, କେ ଇଣ୍ଟୁ କେତେ? ବି ପ୍ଲସ୍ ସି, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ୱାଇର ଭ୍ୟାଲୁ କେତେ ଆସିଯିବ? ସେମିତି C plus a into k। ତ ଏଇଠି ଆମେ ଲେଖିଦେବା, ୱାଇର ଭ୍ୟାଲୁ ଆସିଗଲା k into c plus a। ସେମିତି ପିଲାମାନେ, ଜେଡ଼୍ର ଭ୍ୟାଲୁ ମଧ୍ୟ ଆସିଯିବ k into a plus b, ବୁଝିପାରୁଛ ନା ନାହିଁ? ତ ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା ନା, ସେଇ ଭ୍ୟାଲୁ ଗୁଡ଼ାକ କେବଳ ଏଇଠି ପୁଟ୍ କରିଦେବା, ବୁଝିପାରୁଛ ନା ନାହିଁ? ଦେଖ, ଭ୍ୟାଲୁ କେମିତି ପୁଟ୍ କରିବା। ବି ମାଇନସ୍ ସି, ତା ସହିତ ଏକ୍ସ ଗୁଣା ହେଇଛି, ଅର୍ଥାৎ ଆମେ ଏକ୍ସ ଜାଗାରେ କେତେ ଲେଖିବା? K into b plus c, ବୁଝିପାରିଲେ କି? ତାପରେ ଠିକ୍ ସେମିତି ଇଏ ଜାଗାରେ ଆମେ ସି ମାଇନସ୍ ଏ ଲେଖିଦେବା। ତାପରେ ୱାଇ ଜାଗାରେ କେତେ ଲେଖିବା? ୱାଇ ଜାଗାରେ ଲେଖିବା k into c plus a, ହେଲା କି? ତାପରେ ସେମିତି ଲାଷ୍ଟଲି ଆମର ଯେଉଁଟା ଅଛି ଏ ମାଇନସ୍ ବି, ତା ସହିତ ଜେଡ଼୍ ଅଛି, ଜେଡ଼୍ର ଭ୍ୟାଲୁ ଆମେ ଲେଖିଦେବା ଯେ k into a plus b, ହେଲା କି? ତ ଏତିକି ଲେଖି ସାରିଲା ପରେ ଆମେ ଛୋଟିଆ କାଲକୁଲେସନ୍ଟେ କରିବା, ଦେଖିବା ଏହାର ମୂଲ୍ୟଟା ଜିରୋ ଆସୁଛି କି ନାହିଁ। ତ ଏଇଟା ଆମେ କ'ଣ କରିବା ନା, କେକୁ ଆମେ ସାଇଡ଼୍ କରିଦେବା। ସବୁଥିରେ କେ ଅଛି, ଗୋଟେ କମନ୍ ନେଇ ଆସ ପିଲାମାନେ କେ, ହେଲା କି? ହୋଲ୍ ଉପରେ ଗୋଟେ କେ କମନ୍ ପଳେଇ ଆସିଲା। ତାପରେ କ'ଣ ହେଲା ନା, ଆମର ଏଗୁଡ଼ାକୁ ବାସ୍ ଆ ସହିତ ଗୁଣିବାର ଅଛି, ଏଟାକୁ ଆ ସହିତ ଗୁଣିବାର ଅଛି, ଏଇଟାକୁ ଆ ସହିତ ଗୁଣିବାର ଅଛି। ଗୁଣିକି ତୁମେ ଦେଖ, ଯଦି ଏଇଟା ହେଉଛି କ'ଣ, ବି ପ୍ଲସ୍ ସି ଅଛି, ଏଠି ବି ମାଇନସ୍ ସି ଅଛି, ତାହେଲେ ତାର ଫର୍ମୁଲା ହେଉଛି b square minus c square ଆସିଯିବ। କାହିଁକିନା a plus b into a minus ବିର ସୂତ୍ର ହେଉଛି a square minus b square। ତ ସେଇ ଫର୍ମାଟ୍ରେ ସବୁ ଗୁଡ଼ାକ କରିଚାଲ। ଏଠି ସେମିତି କେତେ ଆସିଯିବ? C square minus a square ଆସିଯିବ, ବୁଝିପାରୁଛ ନା ନାହିଁ? ଏଠି ସେମିତି plus a square minus b square, ଏତିକି ଆସିଯିବ। ତ ପିଲାମାନେ, ଯଦି ଏତିକି ଆସିଗଲା, ଏଇଟା ଯଦି ତୁମେ କାଲକୁଲେସନ୍ କରିବ, ଦେଖ ସବୁଗୁଡ଼ା କ୍ୟାନସଲ୍ ହେଇଯିବ। ଏଠି ବି ସ୍କୋୟାର ଗୋଟେ ପଜିଟିଭ୍ ଥିଲା, ଏଠି ଗୋଟେ ନେଗେଟିଭ୍ ଅଛି, ଏଠି ଗୋଟେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। ତ ଏମିତିରେ ସବୁ କ୍ୟାନସଲ୍ ହେଇଗଲେ ସେଟାର ଭ୍ୟାଲୁ ଆସିଯିବ କେତେ? ଜିରୋ ଆସିଯିବ। ତାହେଲେ ଜିରୋ ସହିତ ଯାହାକୁ ବି ମଲ୍ଟିପ୍ଲାଏ କରିବ ବା ଗୁଣିବ, ତାର ଭ୍ୟାଲୁ ଜିରୋ ହେବ। ତ ଏଇଟା ସେ ତୁମକୁ କହିଥିଲା ଯେ ଜିରୋ କରିକି ଦେଖାଅ, ଏଇଟା ତୁମେ ପ୍ରୁଭ୍ କରିଦେଲ, ବୁଝିଲା କି? ତ ଏବେ ଆମେ ଥ୍ରୀ ଆଇଟା ଦେଖିବା। ତ ପିଲାମାନେ, ଥ୍ରୀ I ମଧ୍ୟ ସେମିତି କିଛି ଅଲଗା ଜିନିଷ ନୁହେଁ। ଏଇଟା ଆମେ କ'ଣ କରିବା? Is equal to k ନେଇଯିବା, ହେଲା କି? ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଗଲା ପିଲାମାନେ ଦେଖ, କେ ଇଣ୍ଟୁ ଆମର ଏଇ ଯେଉଁଟା ଦେଇଛି b square b c c square, ସେଇଟା ଲେଖିଦେବା b square plus b c plus c square। ଏଇଟା ହେଲା ତୁମର ଏକ୍ସର ଭ୍ୟାଲୁ। ତାପରେ ସେମିତି ୱାଇର ଭ୍ୟାଲୁ କେତେ ଆସିଯିବ ପିଲାମାନେ? ସେମିତି କେ ଇଣ୍ଟୁ ଏଇଟା ଆସିଯିବ, ତଳଟା ଲେଖା ହେବ, ବୁଝିଲା କି? C square plus c a plus a square। ଏଇଟା ସରିଲା ପରେ ଆମର ଲାଷ୍ଟରେ ରହିଲା କେଉଁଟା? Z। Z is equal to କେତେ ଆସିବ? କେ ଇଣ୍ଟୁ ତୁମର ଆସିଗଲା ଏଠି a square plus a b plus b square, ବୁଝିପାରୁଛ ନା ନାହିଁ? ତ ଏଇଟାକୁ ଆମେ ପିଲାମାନେ ସିଧାସଳଖ କ'ଣ କରିବା ନା, ଏଇ ଯେଉଁ ଜାଗାରେ ସବୁ ପୁଟ୍ କରିବା, ବୁଝିପାରୁଛ? ଏକ୍ସ ଜାଗାରେ ପୁଟ୍ କରିବା, ୱାଇ ଜାଗାରେ ଆଉ ଜେଡ଼୍ ଜାଗାରେ। ତ କ'ଣ ଲେଖିବା ଦେଖ, ବି ମାଇନସ୍ ସି, ହେଲା କି? ତାପରେ ଏକ୍ସ ଜାଗାରେ ଆମେ ପୁଟ୍ କରିବା ଏଇ ସମ୍ପୂର୍ଣ୍ଣଟା, k into b square plus b c plus c square, ବୁଝିପାରୁଛ ନା ନାହିଁ? ତାପରେ ପୁଣି ଥରେ ଆମେ ଆସ ଏଠିକି, ପ୍ଲସ୍ ସି ମାଇନସ୍ ଏ ଲେଖା ହେଇଛି, ତା ସହିତ ଆମେ ୱାଇର ଭ୍ୟାଲୁଟା ପୁଟ୍ କରିବା। ୱାଇର ଭ୍ୟାଲୁ ହେଉଛି k into c square plus c a plus a square। ଏଇଟା ସରିଲା। ତାପରେ ଲାଷ୍ଟଲି ଆମର ଅଛି ଏ ମାଇନସ୍ ବି ଲେଖିଦେବା ଆଉ ଜେଡ଼୍ର ଭ୍ୟାଲୁଟା ଥୋଇଦେବା। ଜେଡ଼୍ର ଭ୍ୟାଲୁ ହେଉଛି କେତେ ଦେଖ, a square plus a b plus b square, ବୁଝିପାରୁଛ ନା ନାହିଁ? ବାସ୍, ଏତିକୁ ଆମେ କାଲକୁଲେସନ୍ କରିବାକୁ ପଡ଼ିବ। ତ ଠିକ୍ ସେମିତି ଆମେ କ'ଣ କରିବା? କେଟାକୁ କମନ୍ ନେଇଯିବା। କେଟାକୁ କମନ୍ ନେଇଗଲା ପରେ ଆମେ ଏଇଟାକୁ ଆ ସହିତ ଗୁଣିବାର ଅଛି, ହେଲା କି? ତ ଉତ୍ପାଦକରଣରେ ତୁମେ ଦେଖିଥିବ, ଏଇଟା ହେଉଛି ଗୋଟେ ଫର୍ମୁଲା ଅଛି ବି ମାଇନସ୍ ସି, ହେଲା କି? B square plus b c plus c square। ତ ଏଇଟାର ଗୋଟେ ଫର୍ମୁଲା ଅଛି, କ'ଣ ସେଇଟା?
ନା b cube minus c cube ଏଠି ହେଇଗଲା। ବୁଝିପାରୁଛ ନା ନାଇଁ? ଏଟାରେ କ୍ୟୁ ମାଇନସ୍ ଏଟାରେ କ୍ୟୁ। ଠିକ୍ ସେମିତି ଏଇଠି ମଧ୍ୟ ଯେଉଁଟା ଅଛି, ଦେଖ ଭଲସେ, ସି ମାଇନସ୍ ଏ ଅଛି, ଏଠି c square plus c a plus a square ଅଛି। ତାମାନେ ତାର ସୂତ୍ର ହେଉଛି c cube minus a cube। ବୁଝିପାରୁଛ? ଠିକ୍ ସେମିତି ଏଠି ଯେଉଁ ଏ ମାଇନସ୍ ବି ଅଛି ଆଉ a square plus a b plus b square ଅଛି, ତା ଫର୍ମୁଲା ହେଉଛି a cube minus b cube ହେଲା। ତ ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା ନା ଦେଖ, ଏଗୁଡ଼ା ସବୁ କ୍ୟାନସଲ୍ ହେଇଯିବ। ଯେମିତି ସେଗୁଡ଼ା ସବୁ କ୍ୟାନସଲ୍ ହେଇଥିଲା, ଏଇଟା ମଧ୍ୟ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲେ ଆମେ କ'ଣ କରିବା ନା ଗୋଟେ ଭ୍ୟାଲୁ ପାଇବା, ସେଇଟା ହେଉଛି ଜିରୋ। ତ ଆମର ଲାଷ୍ଟଲି ଜିରୋ ଆସିଗଲା, ଯେଉଁଟାକି କହିଥିଲା ଏଠି ପ୍ରୁଭ୍ କରି ଦେଖାଅ ଯେ ଭ୍ୟାଲୁଟା ଜିରୋ ହେବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଇଏ ଥିଲା ତୁମର ଏତିକି ଗୁଡ଼ାକ ଆମେ ସବୁ ଅଲରେଡ଼ି କରିଦେଲେ। ତାପରେ ଆଉ ଗୋଟେ ନେକ୍ସଟ ନମ୍ବର ଦେଖିବା। ତ ପିଲାମାନେ, ଯେଉଁ 15 ନମ୍ବର ଏଠି ବର୍ତ୍ତମାନ ୱାର୍ଡ଼ ପ୍ରୋବ୍ଲେମ୍ ଆସିଗଲା, ମାନେ ଯେଉଁଟାକୁ ତୁମେ ମାନେ ବୁଝିବାକୁ ପଡ଼ିବ ଟିକେ ଭଲସେ। ଦେଖ, ସ୍ମୃତି ସୃଷ୍ଟିଠାରୁ 2 ବର୍ଷ ବଡ଼ ହେଲା କି? ତେଣୁ ସୃଷ୍ଟିର ବୟସ ମନେକର ଆମେ ଗୋଟେ ଏକ୍ସ ନେଇଯିବା। ବୁଝିପାରୁଛ ନା ନାହିଁ? ତାପରେ ସ୍ମୃତି ନିଶ୍ଚିତ ଭାବରେ ତାଠୁ 2 ବର୍ଷ ବଡ଼, ଯେହେତୁ ସିଏ ତାଠୁ 2 ବର୍ଷ ବଡ଼ ହେଇଥିବ, ଏମିତି ଏକ୍ସ ପ୍ଲସ୍ ଟୁ ଲେଖ ବା ଟୁ ପ୍ଲସ୍ ଏକ୍ସ ଲେଖ। ତ ଏମିତି ହେଇଗଲା ପରେ 10 ବର୍ଷ ପୂର୍ବେ, ବୁଝିପାରୁଛ ନା ନାହିଁ? 10 ବର୍ଷ ପୂର୍ବେ ଟିକେ ଚିନ୍ତା କର, 10 ବର୍ଷ ପୂର୍ବେ ଆର ବୟସଟା କେତେ ହେଇଥିବ ଆଉ ଆର ବୟସ କେତେ ହେଇଥିବ? ନିଶ୍ଚିତ ଭାବରେ 10 ବର୍ଷ ପୂର୍ବରୁ 10 ବର୍ଷ କମ୍ ଥିବ। ଯେମିତିକି ଏଇଟା ଆମେ ଯେଉଁ ସ୍ମୃତି ଲେଖିବା, କ'ଣ ଲେଖାହେଇଛି? ସ୍ମିତି, ଠିକ୍ ଅଛି, ସରି, ଓଡ଼ିଆ ଟିକେ ପଢ଼ିବାକୁ ଅସୁବିଧା ହେଉଛି। ଏଟାରେ 10 ବର୍ଷ ପୂର୍ବରୁ ହେଲା, 10 ବର୍ଷ, ତୁମେ ସବୁ ଖାତାରେ ଲେଖିବ ଭଲସେ। 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ କ'ଣ ହେଇଥିଲା ନା 10 ବର୍ଷ ନିଶ୍ଚିତ ଭାବରେ କମ୍ ହେଇଥିବ। କେଉଁଟା? 2 plus x minus 10। ତାହେଲେ ଭ୍ୟାଲୁ କେତେ ଆସିଯାଉଛି? ଏକ୍ସ ଏଠି ଯେଉଁଟା ଫିଟ୍ ଦେଲେ ଆମର ଆସିଗଲା ମାଇନସ୍ 8। ବୁଝିପାରୁଛ ନା ନାହିଁ? ଏତିକି ବର୍ଷ ତାକୁ ହେଇଥିଲା 10 ବର୍ଷ ପୂର୍ବରୁ। ଆଉ ଏଇ ଯେଉଁ ସୃଷ୍ଟି ଯେ ତାକୁ 10 ବର୍ଷ ପୂର୍ବରୁ କେତେ ହେଇଥିବ? ଏକ୍ସ ମାଇନସ୍ 10 ହେଇଥିବ। ବୁଝିପାରୁଛ ନା ନାହିଁ? ତ ଇଏ ଗୋଟେ ଭ୍ୟାଲୁ ମିଳିଲା ଆଉ ଇଏ ଗୋଟେ ଭ୍ୟାଲୁ ମିଳିଲା, ଦୁଇଟା ଭ୍ୟାଲୁ ମିଳିଲା ନା ନାହିଁ? ତ ବର୍ତ୍ତମାନ ସେ କହିବା କଥା ହେଉଛି, ସେ ଯେଉଁ ଅନୁପାତଟା ସେମାନଙ୍କର ଥିଲା ସୃଷ୍ଟି ଆଉ ସ୍ମୃତି, ଭଲସେ ଦେଖ, ଏଇଟାକୁ ମାନେ କନଫ୍ୟୁଜନ୍ କରିଦେଇଛି। ଏଠି ପ୍ରଥମେ ସୃଷ୍ଟି ଲେଖିଛି ଓ ତାପରେ ଲେଖିଛି ସ୍ମୃତି, ହେଲା କି? ତାମାନେ ତୁମେ ଆଗେ ସୃଷ୍ଟିର ଲେଖିବ, ତାପରେ ସ୍ମୃତିର ଲେଖିବ। ଏଇଟା 10 ବର୍ଷ ପୂର୍ବ କଥା କୁହାହେଉଛି। ତେଣୁ କାହା କଥା ଆଗେ ଲେଖିବ? ସୃଷ୍ଟି କଥା ଆଗେ ଲେଖିବ। ଦେଖ, ଏଇଟା ଲେଖିବ ଆଗେ, x minus 10 divided by ତା ଅନୁପାତ କାହା ସହିତ, ସରି, କାହା ସହିତ ଦିଆହେଇଛି? X minus 8 is equal to ସେ 10 ବର୍ଷ ପୂର୍ବେ ସେମାନଙ୍କର ଅନୁପାତ ଥିଲା କେତେ? 1:2, ଅର୍ଥ 1/2। ବୁଝିପାରୁଛ ନା ନାହିଁ? ତ ଏଇଟା ପିଲାମାନେ ଜାଣିଥିବ କେମିତି କାଲକୁଲେସନ୍ ହୁଏ, ତଥାପି ଏଇଠି କରେଇ ଦେଉଛି। ଦେଖ, ଏଠି କ୍ରସ୍ ଗୁଣି ଦିଅ। ଯଦି ଦୁଇକୁ ନେଇକି ଆମେ କ'ଣ କରିବା, ଏକ୍ସ ସହିତ ଗୁଣିବା ଆଉ 10 ସହିତ ଗୁଣିବା, କେତେ ହେଇଯିବ? 2x ହେଇଯିବ, ହେଲା କି? ଏଠି 20 ହେଇଯିବ। ସେମିତି ୱାନ୍ଟାକୁ ନେଇକି ଯଦି ଆମେ ଏଇଥିରେ ଗୁଣିବା, ତାହେଲେ ଆମକୁ ମିଳିବ ସେଇ ଯାହା ଅଛି ସେୟା ରହିବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଯେଉଁ 2x ଅଛି ତା ପାଖକୁ ନେଇ ଆସ ଏଇ ଯେଉଁ ଏକ୍ସଟା ଅଛି, ବୁଝିଲେ କି? ସେମିତି ମାଇନସ୍ 8 ସେପଟରେ ଅଛି, ଏଇ ଯେଉଁ 20ଟା ମାଇନସ୍ ଅଛି ଏପଟରେ, ସେଠି ନେଇ ତାକୁ ପ୍ଲସ୍ କରିଦିଅ। ତାପରେ କ'ଣ ହେଇଯିବ ଦେଖ, ଏଠି କାଲକୁଲେସନ୍ କରିଦେଉଛି। ତାହେଲେ ଏଠି ତୁମର ଆଭେଲେବୁଲ୍ ରହିଲା ଆଉ କେତେ? 2 ଏକ୍ସରୁ, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲେ ଆଉ ଗୋଟେ ଏକ୍ସ ରହିବ। ଆଉ ଏଠି ତୁମର 20ରୁ ଯଦି 8, ମାନେ ମାଇନସ୍ 8ଟା ଯଦି ପ୍ଲସ୍ 8କୁ କ୍ୟାନସଲ୍ କରେ, ତଥାପି ଆହୁରି ପ୍ଲସ୍ 12ଟା ରହିବ। ବୁଝିପାରୁଛ ନା ନାହିଁ? ତ ଏକ୍ସ ପିଲାମାନେ ପାଇଲ 12 ବର୍ଷ। ତ ଏଇଠି ଯେଉଁ ସୃଷ୍ଟିର ବୟସ, ଏଇଠି ଭଲସେ ଟିକେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର 12 ବର୍ଷ। ବୁଝିପାରୁଛ ନା ନାହିଁ? ଆଉ ସ୍ମିତି ଯିଏ ଥିଲା ତାର 2 ବର୍ଷ ଅଧିକ, ତାମାନେ ତାକୁ ହେଇଥିବ 14 ବର୍ଷ। ପିଲାମାନେ ବୁଝିପାରିଲ ନା ନାହିଁ ସେମାନଙ୍କର ବୟସ କେତେ କୁହାହେଇଛି? ତ ଏଇଟାକୁ ତୁମେ ଟିକେ ଧାରା ଦେଇ ଲେଖିବ ନିଶ୍ଚିତ ଭାବରେ। ଯଦି ମୁଁ ସମ୍ପୂର୍ଣ୍ଣ ଲେଖିଦେବି, ତାହେଲେ ତୁମେ ନିଶ୍ଚିତ ଭାବରେ କ'ଣ କରିବ? ସିଧାସଳଖ ଖାତାକୁ ଉତାରି ଦେବ। ସେଥିପାଇଁ ସମ୍ପୂର୍ଣ୍ଣ ଲେଖା ହେଉନି, କେବଳ ବୁଝେଇ ଦିଆହେଉଛି କେମିତି ହେଉଛି। ତାହେଲେ ତୁମେ ତାକୁ ଧାରା ଦେଇ ଲେଖିବ, ହେଲା କି? ତ ଇଏ ଦୁଇ ଜଣଙ୍କ ବୟସ ଆମେ ପାଇଲେ, ଜଣଙ୍କର ହେଉଛି 12 ଆଉ ଜଣଙ୍କର ହେଉଛି 14। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏବେ 16 ନମ୍ବର ଦେଖ କେମିତି କରିବା। 16 ନମ୍ବରଟା ଦେଇଛି, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ ଥିଲା କେତେ? 3:5। ତ ପିଲାମାନେ, ଏଇଟାକୁ ମନେକର ଧରିଦିଅ, ଏଇଟା ହେଉଛି 3x, ଏଇଟା ହେଉଛି କେତେ? 5x। ତ ପିଲାମାନେ, ଏମିତି ତୁମର ଲକ୍ଷ୍ୟ ଥିବ, ଯେତେବେଳେ ସ୍କୁଲରେ ସାର୍ ପଢ଼ଉଥିବେ କିମ୍ବା ଟ୍ୟୁସନରେ ପଢ଼ଉଥିବେ, ତ ଏଇଠି କ'ଣ ହେଉଛି ନା ଲେଖିଦିଅନ୍ତି, ଏଇଠି ଯାହା ଥିବ, ହେଲା କି, ତା ସହିତ ଗୋଟେ ଏକ୍ସ ଆଟାଚ୍ କରି ଲେଖିଦିଅନ୍ତି। ଏଠି ମଧ୍ୟ ମନେକର 5 ଅଛି, ତ ଏଠି 5x ଲେଖିଦିଅନ୍ତି, ବୁଝିଲେ କି? ତ ଏଇ ଯେଉଁ ଏକ୍ସଟା କ'ଣ, ଏକ୍ସଟା କ'ଣ ପାଇଁ ଲେଖା ହେଉଛି ତା ସହିତ, ସେଇଟା ମଧ୍ୟ ଲଜିକାଲି ତୁମେ କ୍ଲିୟର ହେବା ଦରକାର। ଦେଖ, ଏଠି ବୁଝେଇ ଦେଉଛି। ମନେକର ଗୋଟେ ସଂଖ୍ୟା ହେଉଛି 1/2, ଏଇଟା ଗୋଟେ ଅନୁପାତ ନା ନାହିଁ? 1:2। ତ ଏଇଟା କେଉଁ ସଂଖ୍ୟାରୁ ତିଆରି ହେଇଛି ଯେ 1:2? ସେଇଟା ସେମିତି ସଂଖ୍ୟା ପିଲାମାନେ, ମାନେ କୋଟି କୋଟି ଅଛି ବା ଅସଂଖ୍ୟ ଅଛି, ତୁମେ ତାକୁ କଳନା କରିପାରିବ ନାହିଁ। ଯେମିତିକି ଦେଖ, 2/4 ଯଦି ଲେଖିବି, ତାହେଲେ ସେମାନଙ୍କର ଅନୁପାତ କେତେ ଆସିବ? 1/2 ଆସିବ ନା ନାହିଁ? ସେମିତି 3/6 ଯଦି ଲେଖିବି, 5/10 ଲେଖିବି, ବୁଝିପାରୁଛ ନା ନାହିଁ? 4/8 ଲେଖିବି, ତାହେଲେ ସେମାନଙ୍କ ସମସ୍ତଙ୍କର ଅନୁପାତଟା ଆସିବ କେତେ? 1/2 ଆସିବ ବା 1:2 ଆସିବ। କିନ୍ତୁ ସେ ସମସ୍ତ ସଂଖ୍ୟା ଗୁଡ଼ାକ ସମାନ? ଦେଖିଲ, ଏ ସଂଖ୍ୟା ଗୁଡ଼ାକ ସବୁ ସମାନ। ତେଣୁ ଏ କଥା ହେଉଛି କ'ଣ, ମାନେ ଏଇ ଯେଉଁଟା ଆମର ଅନୁପାତ ଦିଆହେଇଛି 3:5, ଏଇଟା କେଉଁଥିରୁ ବି ମାନେ ଯେକୌଣସି ସଂଖ୍ୟାରୁ ଆସିଥାଇପାରେ।
ତେଣୁ ଆମେ କେମିତି ଜାଣିବା ଏଇଠି ମାନେ ଏଇ ଯେଉଁ ଜାଗାରେ କି କି ସଂଖ୍ୟା ସବୁ ଥିଲା, ବୁଝିପାରୁଛ ନା ନାହିଁ? ତ ସେଇଟାକୁ ଆମେ ଏକ୍ସ ଫର୍ମାଟ୍ରେ କାହିଁ ଧରିଥାଉ ନା, ଏଇଟାକୁ ଭଲସେ ଟିକେ ଦେଖ। ମନେକର 4/8, ତାକୁ ମୁଁ କାଟିଦେଲେ 4 କେ 4, 4 ଦୁନେ 8। ତ ସେ ଯେଉଁ 4 ଦ୍ୱାରା ମୁଁ କାଟିଲି ଏଇଟାକୁ, ସେଇଟା କ'ଣ? ସେଇଟା ହେଉଛି ତାଙ୍କର ଗସାଗୁ ପିଲାମାନେ, ବୁଝିପାରୁଛ ନା ନାହିଁ? ଗସାଗୁ ହେଉଛି 4 ବୋଲି ସେଥିପାଇଁ ସେଇଟା କଟିଯାଇଛି। ତ ଏଇ ଯେଉଁ ଗସାଗୁଟା ଏମାନଙ୍କର ମାନେ ଏଇଥିରୁ ଯେଉଁ 3 ଅନୁପାତ 5 ଅଛି ନା, ପ୍ରକୃତରେ ଏ ଗସାଗୁ କଟିଲା ପରେ 3 ଅନୁପାତ 5 ଅଛି। ତ ଆମେ କେମିତି ଜାଣିବା ସେ ଯେଉଁ ଗସାଗୁଟା କେତେ ଥିଲା? ସେଇଥିପାଇଁ ଆମେ ଏଠି ଗୋଟେ ଏକ୍ସ ଗୁଣିକି ରଖୁଛୁ, ବୁଝିପାରୁଛ ନା ନାହିଁ? ତ ମନେ କରୁଛୁ ଆମେ ସେ ଯେଉଁ ଏକ୍ସଟା ହେଉଛି ତାର ଗସାଗୁ, ବୁଝିପାରିଲ? ତ ସେଇଥିପାଇଁ ଏଠି 3 ଏକ୍ସଟା ଆଉ ଏଠି 5 ଏକ୍ସ ଏମିତି ଲେଖା ହୁଏ। ଯେକୌଣସି ଜାଗାରେ ଅନୁପାତ ଦେଇଥାଏ ଏମିତି ଏକ୍ସ ଫର୍ମାଟ୍ରେ, ଏକ୍ସ ତୁମେ ପି କ୍ୟୁ ଆର୍ ଏସ୍ ଯାହା ବି ମାନେ ଗୋଟେ ଅଜ୍ଞାତ ରାଶି ନେଇପାରିବ, ବୁଝିପାରୁଛ ନା ନାହିଁ? ସେ ତାପରେ କ'ଣ କହିଛି ଦେଖ, ଏଇଟା ହେଉଛି ପ୍ରକୃତରେ ପିଲାମାନେ 4 ବର୍ଷ ପୂର୍ବରୁ। ତ ଟିକେ ଚିନ୍ତା କଲ, 4 ବର୍ଷ ପୂର୍ବରୁ ମନେକର ଏଇଟା ହେଉଛି ତା ମଝି ବୟସ। ଦେଖ, ମନେକର ଜଣକୁ 5 ବର୍ଷ, 4 ବର୍ଷ ପୂର୍ବରୁ ତାକୁ କେତେ ହେଇଥିବ? 1 ହେଇଥିବ। କିନ୍ତୁ ଆମକୁ ଏ 5 ଦିଆଯାଇନାହିଁ, ଏ ଯେଉଁ 5ଟା ଦିଆହେଇନି। କୁହାହେଉଛି ଯେ 4 ବର୍ଷ ପୂର୍ବରୁ ହେଉଛି 1 ବର୍ଷ ଥିଲା, ତାହେଲେ ତାକୁ ବର୍ତ୍ତମାନ ବୟସ କେତେ ହେବ? 4 ବର୍ଷ ତଳେ ଜଷ୍ଟ ବିତି ଯାଇଥିବ, ବୁଝିପାରୁଛ ନା ନାହିଁ? 4 ବର୍ଷ ପୂର୍ବରୁ, ଏଇଟା ଟିକେ ଭଲସେ ବୁଝ, 4 ବର୍ଷ ପୂର୍ବରୁ 1 ବର୍ଷ ଥିଲା, ତାହେଲେ ଏବେ କେତେ ଆସିଯିବ? ତାହେଲେ 5 ବର୍ଷ ହେବ। ତାପରେ ପୁଣି ତାକୁ ଆଉ 4 ବର୍ଷ ପରେ, ବୁଝିପାରୁଛ ନା ନାହିଁ, ତାହେଲେ କେତେ ହେଇଯିବ? 9 ବର୍ଷ ହେବ ନା ନାହିଁ? ସେମିତି ଅର୍ଥ ତା ଭିତରେ ଗ୍ୟାପ୍ ରହିଗଲା ମାନେ 8, ବୁଝିପାରୁଛ ନା ନାହିଁ? ସେମିତି ଏଇଠି ଯେଉଁ କୁହାହେଉଛି 3 ଏକ୍ସ ହେଉଛି ତା'ର 4 ବର୍ଷ ପୂର୍ବରୁ ବୟସ, ତାହେଲେ ବର୍ତ୍ତମାନ ବୟସ 4 ହେଇଯିବ ଅଧିକ। ତାପରେ ଆଉ 4 ବର୍ଷ ଯଦି ତୁମେ ଆଗକୁ ନେବାକୁ ଚାହିଁବ, ତାହେଲେ ସିଏ ପୁଣି ଥରେ 4 ମିଶା ହେଇଯିବ। ତ ଇଏ ହେଇଗଲା ତା'ର 4 ବର୍ଷ ପରର କଥା। ଏଇଠି ଯେଉଁଟା ଦିଆହେଇଛି 4 ବର୍ଷ ପରେ ହେଲା କି, ଏହି ଅନୁପାତ 5 ଅନୁପାତ 7 ହେଉଛି। ତେଣୁ ବୁଝିପାରୁଥିବ ଯେ 4 4 8 ବର୍ଷ ତା ଭିତରେ ରହିଗଲା, କାହିଁକିନା ଏଇଟା ହେଉଛି 4 ବର୍ଷ ପୂର୍ବର ବୟସ। ବର୍ତ୍ତମାନ ପାଇଁ 4 ଆଡ଼୍ କରିବାକୁ ପଡ଼ିବ, ପୁଣି ଆଉ 4 ବର୍ଷ ମାନେ ପାଇଁ, ବୁଝିପାରୁଛ, 4 ବର୍ଷ ଆଗୁଆ ପାଇଁ ଆଉ 4 ଆଡ଼୍ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତାର ଅନୁପାତ ବାଏ ଏଇଟା ହେଉଛି ତୁମର ଯେଉଁ 5 ଏକ୍ସ ଅଛି, ସେଟା ମଧ୍ୟ 4 ବର୍ଷ ପୂର୍ବରୁ, ତା ମାନେ ତା ସହିତ 4, ପୁଣି ଥରେ 4, ଏଇ ଯେଉଁ 4ଟା ମିଶାଉଛ ସେଇଟା ବର୍ତ୍ତମାନ ବୟସ ଆସୁଛି, ବୁଝିପାରୁଛ? 4 ବର୍ଷ ପୂର୍ବରୁ ବୟସ ଯଦି 5 ଏକ୍ସ, ବୁଝି ଏଇଠି ଦେଖ, ମନେକର 2 ବର୍ଷ ହେଇଛି 4 ବର୍ଷ ପୂର୍ବରୁ ଜଣକୁ, ତାହେଲେ ତାକୁ ବର୍ତ୍ତମାନ କେତେ ହେଇଥିବ? ତାହେଲେ 6 ବର୍ଷ ହେଇଥିବ। ତାପରେ ଆଉ 4 ବର୍ଷ ପରେ ତାକୁ କେତେ ହେଇଯିବ? 10 ବର୍ଷ ହେବନି କି? ବୁଝିପାରୁଛ ନା ନାହିଁ? ସେଥିପାଇଁ ଏଠି ଦୁଇଥର 4 4 ମିଶା ହେଲା। ତ ଏଇ ଯେଉଁ ଅନୁପାତଟା ଆସିଲା ସେଇ ହେଉଛି 5 ଅନୁପାତ 7, ବୁଝିପାରୁଛ ନା ନାହିଁ? ତ ପିଲାମାନେ ଦେଖ, ଭଲସେ ଟିକେ ଲକ୍ଷ୍ୟ କର। ଏଠିକୁ ମୁଁ ବର୍ତ୍ତମାନ ହିସାବଟା କରିବି। କ'ଣ କରିବା? ତୁମେ ତ ପିଲାମାନେ ସମସ୍ତେ ଉଣାଧିକେ ଜାଣିଥିବ କେମିତି କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ। ବାସ୍ ଆଗେ ତାକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଦେଖ, ଫର୍ମାଟ୍କୁ ନେଇ ଆସି ଏଇଟ୍ କରୁଛି। ଏଇଟା ହେଇଗଲା କେତେ? 3 ଏକ୍ସ ପ୍ଲସ୍ 8, ଏଇଟା ହେଇଗଲା 5 x plus 8 is equal to 5 by 7। ତ ପିଲାମାନେ ୟାକୁ କ୍ରସ୍ ଗୁଣିଦେବା, 7କୁ ନେଇକି ଏଥିରେ ଏଥିରେ ଗୁଣିବା, କେତେ ଆସିଯିବ ଦେଖ, 7 21, 8 କରିଦେଉଛି, 7 21, ପୁଣି 7, ସରି, 21 ଏକ୍ସ, 7 ଅଷ୍ଟା ହେଉଛି 56। ସେମିତି ପିଲାମାନେ ସେପଟେ 5କୁ ନେଇକରି 5 ଏକ୍ସ ସହିତ ଗୁଣିବା, 8 ସହିତ ଗୁଣିବା। 5 ଏକ୍ସ ସହିତ ଗୁଣିଲେ କେତେ ହେଇଯିବ? 25 ଏକ୍ସ ହେଇଯିବ। ଆଉ 8 ସହିତ ଗୁଣିଲେ 8 ପଞ୍ଚା 40 ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖ ଭଲସେ, ଏଇ ଯେଉଁ 21ଟାକୁ ନେଇ ସେପଟରେ ଫେଡ଼ି ଦିଅ, କାହିଁକିନା ସେପଟେ ଦେଖ 25 ଏକ୍ସ ଅଛି, ତା ପାଖ ଯଦି 21 ଏକ୍ସଟା ଫେଡ଼ା ହେଇଗଲା ରହିଲା। ତ ଏବେ 40ଟାକୁ ଏପଟକୁ ନେଇ ଆସି ଫେଡ଼ି ଦିଅ। ଏପଟରେ ଅଛି କେତେ? 56 ଅଛି, ମାଇନସ୍ 40, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି କେତେ? 16 ରହିଲା, is equal to ଏଠି ତୁମର 4 ଏକ୍ସ ରହିଲା। ତ 4ରେ କାଟି ଦେଉନା, 4 ଚଉ ହେଉଛି 16। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଗଲା? 4 ଆସିଗଲା, ବୁଝିପାରୁଛ ନା ନାହିଁ? ପିଲାମାନେ ଟିକେ ପ୍ରାକ୍ଟିସ୍ କରିବ। ତ ବର୍ତ୍ତମାନ ଆମର ଯେଉଁଟା କହୁଥିଲି ଜଷ୍ଟ ଗସାଗୁଟା କଟିକିରି ଏମିତି ରହିଛି, ସେଇଟା ପିଲାମାନେ ତୁମେ ପାଇଗଲ, ସେଇଟା ହେଉଛି 4, ଅର୍ଥାତ୍ 4 କଟା ହେଲା ପରେ ଏତିକି ରହିଛି, ହେଲା କି? ତ ବର୍ତ୍ତମାନ ଆମେ ତାର ହିସାବ କରିବା ଯେ ସେ କହୁଛି ବର୍ତ୍ତମାନ କାହାର ବୟସ କେତେ। ପିଲାମାନେ ବର୍ତ୍ତମାନ ବୟସ କେମିତି ଜାଣିବା ନା, ମନେକର ତାର ଥିଲା କେତେ? 3 ଏକ୍ସ ଥିଲା। ତା ଅର୍ଥ ହେଉଛି ଏଇଟା 4 ବର୍ଷ ପୂର୍ବରୁ ହିସାବଟା ହେଇଥିଲା, ଅର୍ଥ କେତେ ବର୍ଷ ତାକୁ ଥିବ? 4 3 12। ତ 12 ବର୍ଷ ଥିଲେ ତାକୁ ବର୍ତ୍ତମାନ ବୟସ ହେଇଥିବ କେତେ? ଆଉ 4 ବର୍ଷ ଅଧିକ ହେଇଥିବ, ଅର୍ଥ 16 ବର୍ଷ ହେଇଥିବ, ବୁଝିପାରୁଛ ନା ନାହିଁ? ସେମିତି ଆଉ ଯାହାକୁ 5 ଏକ୍ସ ଥିଲା, ତାମାନେ ସେଇଟା 4 ବର୍ଷ ପୂର୍ବରୁ ତାକୁ 5 20 ବର୍ଷ ଥିଲା, ଏକ୍ସର ଭ୍ୟାଲୁ ତ ଆମେ 4 ପାଇଲେ ନା, ସେଥିପାଇଁ ଏଠି 5 20 ହେଇଗଲା। ତାପରେ ପୁଣି ଆଉ 4 ବର୍ଷ ପରେ ତାକୁ ହେଇଯାଇଥିବ କେତେ? 24 ବର୍ଷ, ବୁଝିପାରୁଛ ନା ନାହିଁ? ତ ଜଣକୁ ହେଉଛି 16 ବର୍ଷ, ଆଉ ଜଣକୁ 24 ବର୍ଷ। ଏଇ କଥା ସେ କୁହାହେଇଛି ବର୍ତ୍ତମାନ କାହାର ବୟସ କେତେ। ତ ବର୍ତ୍ତମାନ ଜଣଙ୍କ ବୟସ ହେଉଛି କେତେ? 16 ବର୍ଷ, ଆଉ ଜଣଙ୍କ ବୟସ ହେଉଛି 24 ବର୍ଷ। ତ ପିଲାମାନେ ଆଜି ଏଇ 16 ନମ୍ବର ପର୍ଯ୍ୟନ୍ତ ରଖିବା, ତାପରେ 17 ନମ୍ବରଠୁ ଆଉ ଗୋଟେ ନେକ୍ସଟ ପାର୍ଟରେ କରିବା। So thank you so much for watching this video completely. So we'll meet soon in our next video. So till then, take care.